ଆଧାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆଧାରର ବୈଧତା ବଜାୟ ରହିବ, କିନ୍ତୁ କିଛି ସ୍ଥାନରେ ଏହାର ବ୍ୟବହାର ନେଇ ଜନସାଧାରଣଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଣିରେ ସ୍ପଷ୍ଟ କରିଛନ୍ତି। ପ୍ୟାନ୍ କାର୍ଡରେ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଆୟକର ରିଟର୍ଣ୍ଣସ ଫାଇଲ୍ ବେଳେ ଆଧାର ବାଧ୍ୟତାମୂଳକ। ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସବସିଡି ଓ ଜନକଲ୍ୟାଣ ଯୋଜନା ପାଇଁ ଆଧାର ବାଧ୍ୟତାମୂଳକ ରହିବ। ବୁଧବାର ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରି ରାୟ ଦେଇଛନ୍ତି। ଏହା ସହିତ କେଉଁ ସ୍ଥଳରେ ଆଧାର ବ୍ୟବହାର ବାଧ୍ୟତାମୂଳକ ନୁହଁ, ତା ନେଇ ବି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ସିମ୍ କାର୍ଡ ନେବାବେଳେ ଆଧାର ବାଧ୍ୟତାମୂଳକ ହେବନି। ଘରୋଇ କମ୍ପାନୀ ଏଣିକି ଲୋକଙ୍କୁ ଆଧାର ପାଇଁ ବାଧ୍ୟ କରିପାରିବେନି। ଶିକ୍ଷାନୁଷ୍ଠାନରେ ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କୁ ଆଧାର ପାଇଁ ବାଧ୍ୟ କରାଯାଇପାରିବନି। ସିବିଏସ୍ଇ, ୟୁଜିସି, ନିଟ୍ ପରୀକ୍ଷା ପାଇଁ ଆଧାର ବାଧ୍ୟତାମୂଳକ ନୁହଁ।
आधार एक्ट को कुछ पोर्शंस को स्ट्राइक डाउन किया है, कुछ पोर्शंस को रीड डाउन किया है। वैसे तो पूरे एक्ट को अनकॉन्स्टिट्यूशनल नहीं बोला है, लेकिन ये बोल दिया है कि पहली बात तो कोई निजी कंपनी आधार कार्ड किसी भी चीज़ के लिए नहीं मांग सकती, कोई बैंक नहीं मांग सकता।
छोटी छोटी चीज़ों में नीट एग्ज़ाम लेना है, ये सारी चीज़ों में आधार कार्ड को कंपलसरी किया था। अब ये कंपलसरी नहीं है। तो मैं समझता हूँ कि सुप्रीम कोर्ट ने डंडा मारने के बाद थोड़ा मरम्मत किया, बस that's all. ये आधार कार्ड एक आईडी कार्ड जैसा हो गई है।
ଆଧାର କାର୍ଡ ଦେଶର ଲୋକଙ୍କ ସାଧାରଣ ପରିଚୟ। ଆଧାର କାର୍ଡ ସୁରକ୍ଷିତ, କେହି ଏହାର ନକଲ କରିପାରିବେ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି କହିଛନ୍ତି, ଆଧାର ପାଇଁ ଯେତିକି ତଥ୍ୟ ନିଆଯାଉଛି ତାହା ତୁଳନାରେ ଅଧିକ ସୁବିଧା ମିଳୁଛି। ତେବେ ଆଧାର କାର୍ଡରେ ଦିଆଯାଉଥିବା ତଥ୍ୟକୁ ସୁରକ୍ଷିତ ରଖିବାକୁ କଡ଼ା ଆଇନ ଆଣିବାକୁ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେପରି କୌଣସି ଅନୁପ୍ରବେଶକାରୀଙ୍କୁ ଆଧାର କାର୍ଡ ନ ମିଳେ, ସେଥିପ୍ରତି ଦୃଷ୍ଟି ଦେବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ଏହା ସହିତ କୋର୍ଟ ସ୍ପଷ୍ଟ କରିଛନ୍ତି, ଅଦାଲତଙ୍କ ବିନା ଅନୁମତିରେ କାହାର କୌଣସି ବାୟୋମେଟ୍ରିକ୍ ତଥ୍ୟ ଦିଆଯାଇପାରିବନି। Bureau report, MBC news.